ସ୍ୱାସ୍ଥ୍ୟସେବାରେ ନିୟୋଜିତ କର୍ମଚାରୀଙ୍କ ପାଇଁ ଏସମା ଲାଗୁ। ନର୍ସ, ଫାର୍ମାସିଷ୍ଟ, ପାରାମେଡିକ୍ସଙ୍କ ପାଇଁ ଏସମା ଲାଗୁ। ସବୁ ସରକାରୀ ଡାକ୍ତରଖାନା କର୍ମଚାରୀଙ୍କ ପାଇଁ ଲାଗୁ ହେଲା ଏସମା। 6 ମାସ ପାଇଁ ବଳବତ୍ତର ରହିବ ଏସମା। ଡାକ୍ତରଖାନାର କୌଣସି କର୍ମଚାରୀ ଆନ୍ଦୋଳନ କରିପାରିବେ ନାହିଁ। ଗୃହ ବିଭାଗ ପକ୍ଷରୁ ଲାଗୁ ହୋଇଛି ଏସମା। ବଡ଼ ଖବର ସାମ୍ନାକୁ ଆସୁଛି। ସରକାରୀ ଡାକ୍ତରଖାନାରେ କର୍ମଚାରୀ ଯେଉଁମାନେ କାମ କରୁଛନ୍ତି, ସମସ୍ତଙ୍କ ପାଇଁ ଏସମା ଲାଗୁ ହେଲା। 6 ମାସ ପାଇଁ ବଳବତ୍ତର ରହିବ। ଗୃହ ବିଭାଗ ପକ୍ଷରୁ ଲାଗୁ ହୋଇଛି ଏସମା ଏବଂ ଏମାନେ ବର୍ତ୍ତମାନ ସମୟରେ କୌଣସି ଆନ୍ଦୋଳନ କରିପାରିବେ ନାହିଁ। ଡାକ୍ତରଖାନାର କୌଣସି କର୍ମଚାରୀ ଆନ୍ଦୋଳନ କରିପାରିବେ ନାହିଁ। ଗୃହ ବିଭାଗ ପକ୍ଷରୁ ଏସମା ଲାଗୁ। ସ୍ୱାସ୍ଥ୍ୟସେବାରେ ନିୟୋଜିତ କର୍ମଚାରୀଙ୍କ ପାଇଁ ଏସମା ଲାଗୁ। ନର୍ସ, ଫାର୍ମାସିଷ୍ଟ, ପାରାମେଡିକ୍ସଙ୍କ ପାଇଁ ଏସମା ଲାଗୁ ହୋଇଛି। ସବୁ ସରକାରୀ ଡାକ୍ତରଖାନା କର୍ମଚାରୀଙ୍କ ପାଇଁ ଏସମା ଲାଗୁ ହୋଇଛି ଏବଂ 6 ମାସ ପାଇଁ ଏ ସୀମା ବଳବତ୍ତର ରହିବ। ଏବଂ ଏ ଗୁରୁତ୍ୱପୂର୍ଣ୍ଣ ସୂଚନା ଆସୁଛି, ସବୁ ଡାକ୍ତରଖାନାର କାମ କରୁଥିବା କର୍ମଚାରୀଙ୍କ ପାଇଁ ଲାଗୁ ହୋଇଛି ଏସମା। ଅଧିକ ଆଲୋଚନା ପାଇଁ ଆମ ସହିତ ବରିଷ୍ଠ ସହଯୋଗୀ ନୀଳାଚଳ ମହାପାତ୍ର ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି। ନୀଳାଚଳ, ଏସମା ଲାଗୁ ହୋଇଛି ଏବଂ ୟାର କାରଣଟି ବର୍ତ୍ତମାନ ସମୟରେ କ'ଣ କିଛି ସ୍ପଷ୍ଟ ଆସୁଛି କି?
ଦେଖନ୍ତୁ, ପ୍ରତିବର୍ଷ ଯେତେବେଳେ ରାଜ୍ୟରେ ଏକ ବିଷମ ପରିସ୍ଥିତି ସୃଷ୍ଟି ହୁଏ ବା ଜରୁରୀ ଆବଶ୍ୟକତା ରହିଥାଏ, ଯେମିତିକି ଆପଣ ଦେଖନ୍ତୁ, ବର୍ତ୍ତମାନ ସାରା ରାଜ୍ୟରେ ଗ୍ରୀଷ୍ମ ପ୍ରବାହ ଜାରି ରହିଛି। ଏହି ସମୟରେ ହସ୍ପିଟାଲରେ ଲୋକମାନଙ୍କର ଚିକିତ୍ସା ସବୁଠୁ ଅଧିକ ଗୁରୁତ୍ୱପୂର୍ଣ୍ଣ ରହିଛି ଏବଂ ଯଦି ଏଇ ସୁଯୋଗ ନେଇକି କର୍ମଚାରୀ ମାନେ, ନର୍ସ ହୁଅନ୍ତୁ, ଫାର୍ମାସିଷ୍ଟ ହୁଅନ୍ତୁ, ପାରାମେଡିକ୍ସ ହୁଅନ୍ତୁ, ଏମାନେ ଯଦି ଷ୍ଟ୍ରାଇକ୍ କରନ୍ତି, ତାହେଲେ ଗୁରୁତର ସମସ୍ୟା ସୃଷ୍ଟି ହେବ। ଏବଂ ଯେମିତିକି ଆପଣ ଦେଖନ୍ତୁ, ବନ୍ୟା ବାତ୍ୟା ସମୟରେ ବି ଏମାନେ କେବେ ବି ଷ୍ଟ୍ରାଇକ୍ କରିପାରିବେନି। ସେଥିପାଇଁ ଅତ୍ୟାବଶ୍ୟକ ସେବା ଆଇନ ବା ଏସମା ଲାଗୁ କରାଯାଇଥାଏ। 6 ମାସ ପାଇଁ ଏସମା ଲାଗୁ କରାଯାଇଛି ଏବଂ କୌଣସି କର୍ମଚାରୀ, ସରକାରୀ ହସ୍ପିଟାଲରେ ନିୟୋଜିତ କର୍ମଚାରୀ ମାନେ ଷ୍ଟ୍ରାଇକ୍ କରିପାରିବେ ନାହିଁ, ଧାରଣା ଦେଇପାରିବେ ନାହିଁ, ଅନଅଥରାଇଜ ଆବସେଣ୍ଟ ରହିପାରିବେ ନାହିଁ। ଏଇଭଳି ବ୍ୟବସ୍ଥା ଏସମାରେ ଲାଗୁ କରାଯାଇଛି ଏବଂ ଏହା ରାଜ୍ୟର ସମସ୍ତ ସରକାରୀ ଡାକ୍ତରଖାନା, ଆପଣଙ୍କର ପାଥୋଲ୍ୟାବ, ଯୋଉଠି ସ୍ପାଇନ କର୍ଡର ଯୋଉ ଟ୍ରିଟମେଣ୍ଟ ସେଣ୍ଟର, ସବୁଠି ଲାଗୁ ରହିବ ଏବଂ ଏସମା 6 ମାସ ପର୍ଯ୍ୟନ୍ତ ବଳବତ୍ତର ରହିବ। 6 ମାସ ପରିସ୍ଥିତିକୁ ଦେଖି ସରକାର ଆକୁ ବୃଦ୍ଧି କରିଦେଇ ପାରନ୍ତି, ପ୍ରତ୍ୟାହାର ବି କରିପାରନ୍ତି।
ଏହାକୁ କୁହାଯାଉଛି ଏସେନ୍ସିଆଲ ସର୍ଭିସ ମେଣ୍ଟେନାନ୍ସ ଆକ୍ଟ। 1988ରେ ଏ ଆକ୍ଟଟି ଆସିଥିଲା। ଏ କଥା ନୀଳାଚଳ।
ନିଶ୍ଚିତ, ଇଏ ହଉଛି ଯେମିତି ମୁଁ କହୁଥିଲି, ଅତ୍ୟାବଶ୍ୟକ ସେବା ଆଇନ ବୋଲି ଆକୁ କୁହାଯାଏ। ଆକୁ ଯଦି ଆପଣ ଅବମାନ କରିବେ, ତାହେଲେ ଆପଣ ଗିରଫ ହେଇପାରନ୍ତି, ଆପଣଙ୍କ ଚାକିରି ଯାଇପାରେ। ଆପଣଙ୍କ ସର୍ବନିମ୍ନ ପନିଶମେଣ୍ଟ ଏଠି ଗୋଟେ ବର୍ଷରୁ 3 ବର୍ଷ ସଜା ରହିଛି। ଯଦି ଏସମା ଆଇନ ବଳବତ୍ତର ରହିବା ସମୟରେ ଆପଣ ଆଇନ ଭଙ୍ଗ କରିବେ, ଏସମା ଆକ୍ଟକୁ ଭଙ୍ଗ କରିବେ, ତାହେଲେ ଆପଣ ଗିରଫ ହେଇପାରନ୍ତି, ଆପଣଙ୍କ ଚାକିରି ବି ଯାଇପାରେ। ତେଣୁ ଏଇ ଆଇନ ସମସ୍ତେ ମାନିବା ପାଇଁ ବାଧ୍ୟ ଏବଂ ସେଭଳି ଗୁରୁତର ପରିସ୍ଥିତି ସମୟରେ ହିଁ ସରକାର ଏହାକୁ ଲାଗୁ କରିଥାନ୍ତି ଏବଂ ଏଇ ଆଇନଟି ଲାଗୁ ହେବା ଫଳରେ ନିରବଚ୍ଛିନ୍ନ ଭାବେ ଲୋକମାନେ ସେବା ପାଇପାରିବେ। ନର୍ସ, ଫାର୍ମାସିଷ୍ଟ, ପାରାମେଡିକ୍ସ ଏଇମାନେ କୌଣସି ପ୍ରକାରର ଆନ୍ଦୋଳନ ଏଇ 6 ମାସ ଭିତରେ କରିପାରିବେ ନାହିଁ।
ଠିକ ଅଛି ନୀଳାଚଳ, ଧନ୍ୟବାଦ ଆପଣଙ୍କ ବିସ୍ତୃତ ଆଲୋଚନା ପାଇଁ। ନୀଳାଚଳ ମହାପାତ୍ର ଥିଲେ, ସମ୍ପର୍କରେ ଆମ ସହିତ ଅଧିକ ଆଲୋଚନା କରୁଥିଲେ।